ଦେଖନ୍ତୁ, ମହିଳାମାନଙ୍କୁ କାମ ଦେବା ପାଇଁ ମୁଁ ବିରୋଧ କରୁନି, କିନ୍ତୁ ମହିଳାମାନଙ୍କ ନାଁରେ କଣ୍ଟ୍ରାକ୍ଟରମାନେ କାମ କରୁଛନ୍ତି। SHG group ନାଁରେ କଣ୍ଟ୍ରାକ୍ଟରମାନେ କାମ କରୁଛନ୍ତି ଏବଂ ସେ କାମ କ୍ୱାଲିଟି କ୍ୱାଣ୍ଟିଟି ରହୁନି। ବିଜୁ ଜନତା ଦଳର କର୍ମୀମାନେ, ମୁଁ ଆପଣଙ୍କୁ ଉଦାହରଣ ଦେବି କି? ମୁଁ କାଲି କଥାବାର୍ତ୍ତା ହେଇଛି। ମୁଁ ଅର୍ବାନ୍ ଡିପାର୍ଟମେଣ୍ଟର ଶ୍ରୀଯୁକ୍ତ ପଣ୍ଡାଙ୍କ ସହିତ ମୁଁ କାଲି କଥାବାର୍ତ୍ତା ହେଇଛି। ଯେଉଁ ସିଓମାନେ ନିଯୁକ୍ତି ଅଛନ୍ତି, ତାଙ୍କର ଗୋଟେ କୋଅର୍ଡ଼ିନେଟର ଗୋଟେ ରଖିଛନ୍ତି, ଆପଏଣ୍ଟମେଣ୍ଟ କରିଛନ୍ତି, ସ୍ପେଶାଲ କୋଅର୍ଡ଼ିନେଟର ଗୋଟେ ଆପଏଣ୍ଟମେଣ୍ଟ କରିଛନ୍ତି। ୱାଟର ରିଜର୍ଭର ମାନେ ଯେଉଁଠି ପାଣି ଚାରିଆଡ଼େ ନ ଯାଇ ଗାତ ଖୋଳିକି ସେ ପାଣି ରହିବା ପାଇଁ, ସେ ପାଣିଟା ସେଇଠି ରହିବ, ଲିକ୍ ହେଇକରି ଚାରିଆଡ଼େ ଯେମିତି କରିବା ପାଇଁ। ଫାଇନାନ୍ସ ଡିପାର୍ଟମେଣ୍ଟ ଅବଜେକ୍ସନ୍ ଫାଇଲ୍ କରିଥିଲା, ପର ମୁହୂର୍ତ୍ତରେ କ୍ଲିୟର କଲା ଥାର୍ଡ଼ ଫ୍ଲୋର୍ ଇଣ୍ଟରଫେୟାରରେ। ଯିଏ ବର୍ତ୍ତମାନ ଅଛନ୍ତି ପଞ୍ଚାୟତ ବିଭାଗ ମନ୍ତ୍ରୀ, ବିଭାଗର ସେକ୍ରେଟାରୀ, ବର୍ତ୍ତମାନ ସେତେବେଳେ ଫାଇନାନ୍ସ ସେକ୍ରେଟାରୀ ଥିଲେ, ସେ ଅବଜେକ୍ସନ୍ କରିଥିଲେ। ଜୟପୁର କୋରାପୁଟ କଥା କହିବି, ସେଇଟା କଣ୍ଟ୍ରାକ୍ଟରମାନଙ୍କୁ ଦିଆଯାଉଛି କାମ। ଯେଉଁମାନେ ଦାଦା ଗୁଣ୍ଡା, ସେଇମାନେ ହିଁ SHG ଗ୍ରୁପମାନଙ୍କ ନାଁରେ ନେଇକରି କାମ କରୁଛନ୍ତି। ଏଥିପାଇଁ ଧନ୍ୟବାଦ ଦେବି ଜିଲ୍ଲାପାଳଙ୍କୁ। କେତେ ଜାଗାରେ ଜାଣିବା ପରେ ସେ ପେମେଣ୍ଟ ବନ୍ଦ କରିଛନ୍ତି। ସରକାର ଯେଉଁ ଭାବୁଛନ୍ତି SHG ଗ୍ରୁପମାନଙ୍କୁ, ମୁଁ କହିବାକୁ ଚାହେଁ, SHG ଗ୍ରୁପମାନଙ୍କୁ ସାହାଯ୍ୟ କରିବା ଦରକାର, କିନ୍ତୁ ଲଗାମ ବି ରହିବା ଦରକାର ଯେ ସେ ନିଜେ କରିବା ଦରକାର, ଲେବର ଲାଗିବା ଦରକାର, ମେସିନ୍ ଲାଗିବା ଦରକାର ନାହିଁ। କ'ଣ ପାଇଁ SHG ଗ୍ରୁପମାନଙ୍କୁ ଦିଆହେଉଛି? SHG group financially strong କରିବା ପାଇଁ ମାଆମାନଙ୍କର। ସେମାନେ ଯେ କଣ୍ଟ୍ରାକ୍ଟରୁ ଦେଇକରି 5000 1000 ଲେଖା ବାଣ୍ଟିବେ, କ'ଣ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେବେ? ସେଠି ମେସିନ୍ ଲାଗିବ, କେଉଁ ଲୋକ ଉପକୃତ ହେବେ? ଜଣେ ଖାଲି କଣ୍ଟ୍ରାକ୍ଟର ଜଣେ ଉପକୃତ ହେଉଛି, SHG group ମାନେ ଉପକୃତ ହେଉନାହାନ୍ତି। ଆଉ ଭୋଟ ସମୟରେ ମୁଁ କେମିତି ଜିତୁଛି? ଯଦି SHG group ମାନେ ଖାଲି ଆମର ତ କ'ଣ SHG group vote ଦେଉନାହାନ୍ତି? ଦେଉଛନ୍ତି, ଦେବେ ବି, ଦେବି। ତୁମେ ସଚୋଟ ଭାବେ ତାଙ୍କ ପାଇଁ ଯଦି ସତ ହୃଦୟରେ କାମ କରିବ, ତାହେଲେ SHG group vote ଦେବେ। ତାଙ୍କୁ କାମ ନେବେ, ସେମାନଙ୍କୁ ତାଙ୍କ ନାଁରେ ଦେବ ଆଉ ତାଙ୍କୁ ଡାଇରେକ୍ସନ୍ ଦେବ, ଅମକ ଲୋକକୁ ଦେଇଦେ କାମ କରିବ। SHG group ମାନେ ଇଣ୍ଟରେଷ୍ଟ ଅଛନ୍ତି କାମ ନିଜେ କରିବା ପାଇଁ, କିନ୍ତୁ ଡାଇରେକ୍ସନ୍ ଦିଆଯାଉଛି ଯେ କାମ ତମ ଅମକ ଫଲାନା ଲୋକ ରାମଚନ୍ଦ୍ର ଦାସକୁ ଦିଅ, ସେ ବିଜେଡ଼ିର ନେତା।
ବର୍ତ୍ତମାନ କ'ଣ ସେମାନଙ୍କୁ କାମ ଦେଇକି ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନରେ ବ୍ୟବହାର?
ଏଇଟା ନିର୍ବାଚନ ପାଇଁ ବ୍ୟବହାର କରିବା ପାଇଁ, 2 ମାସର ଛୁଆକୁ ଧରିକି ମିଟିଂ, ନବୀନ ବାବୁ ଗଲେ ମିଟିଂକି ଆସିବା ପାଇଁ, ସେଇଟା ପାଇଁ ସେମାନେ ସନ୍ତୁଷ୍ଟ ନୁହନ୍ତି।
SHG ଗ୍ରୁପକୁ ମନେଇବା ପାଇଁ ଗୋଟେ ବଡ଼ ଭୋଟ ବ୍ୟାଙ୍କ।
ପିଠା ଯୋଜନା SHG group କଲେ, ମୁଁ ଆପଣଙ୍କୁ କହୁଛି, ଆପଣ ତ ଏତେ ସମୟ ଦେଖେଇବେନି। ପିଠା ଯୋଜନା, କାଳିଆ ଯୋଜନା, ମାଳିଆ ଯୋଜନା, ଗୋଳିଆ ଯୋଜନା, କେତେ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଯୁବକମାନେ କେହି ମାନଙ୍କ ପାଇଁ କି ଯୋଜନା କରୁଛନ୍ତି? ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ପାଇଁ କି ଯୋଜନା କରିଛନ୍ତି?
ବିଜୁ ଯୁବାହିନୀ କରିଥିଲେ, ବନ୍ଦ ହେଇଗଲା।
ଗୁଣ୍ଡା ବାହିନୀ ଗୋଟେ କଲେ, ଗୁଣ୍ଡା ବାହିନୀ ସବୁ ବିକ୍ରି ହେଇଗଲେ। କେତେବେଳେ ବିଜେପି ଆଡ଼େ ବିକ୍ରି ହେଲେ, ଗୋଟେ ମୋ ଆଡ଼େ କଂଗ୍ରେସ ଆଡ଼େ କେତେବେଳେ ବିକ୍ରି ହେଲେ, କେତେ କୁଆଡ଼େ ବିକ୍ରି ହେଲେ।
ସେମାନେ ବର୍ତ୍ତମାନ SHG ମାନଙ୍କୁ କାହିଁ ଫୋକସ୍ କାହିଁ ଦଉଛନ୍ତି?
ନିର୍ବାଚନ ପରେ ବୁଦ୍ଧି ଶିଖିଯିବେ, ଆଉ ଦେବେନି।
ଯେ ବର୍ତ୍ତମାନ କ'ଣ ନିର୍ବାଚନ ପାଇଁ ତାଙ୍କୁ ଗୋଟେ ଥୋପା?
କେବଳ ନିର୍ବାଚନ ପାଇଁ, ଆଉ କିଛି ନାହିଁ। ତାଙ୍କେ ତ ଜିତୁଛନ୍ତି କେବଳ SHG ଗ୍ରୁପକୁ ପଇସା ଦେଇ ଜିତୁଛନ୍ତି ନା। ଆଉ ଲୋନ୍ ଏବେ 2 ଲକ୍ଷ 3, ଏବେ 3 ଲକ୍ଷ 2 ଲକ୍ଷ ଲେଖା ଦେବେ କାମ ତାଙ୍କୁ SHG group ମାନଙ୍କୁ ଲୋନ୍ ଦେବେ। ଦିଅନ୍ତୁ, ଭଲ କଥା। ଦେଶ ସରିଯାଉ, ରାଜ୍ୟର ଅର୍ଥ ସରିଯାଉ, କ'ଣ ଅଛି, କିଛି ଅସୁବିଧା ନାହିଁ। କାହା ବାପା ପୈତୃକ ସମ୍ପତ୍ତି ନାହିଁ, ଏ ଲୋକଙ୍କ ପଇସା ଲୋନ୍ ନେବେ ତାଙ୍କେ, ନିଅନ୍ତୁ, ନେବା ଦରକାର।
ସବୁବେଳେ ମିଳିବା ଦରକାର।
ସମସ୍ତେ ଖାଇଯାଆନ୍ତୁ। ନବୀନ ବାବୁ ଯେତେବେଳେ ସରିଯିବ ସବୁ କିଛି, ନବୀନ ବାବୁ ତ ଓଡ଼ିଶାରେ ରହିବାର ନାହିଁ, ସେ ଦିଲ୍ଲୀ ଚାଲିଯିବେ। ଏଇଠି ଯେତେ ଥିବେ ବାଡ଼େଇ ବାଡ଼େଇ ତାଙ୍କେ ତାଙ୍କରେ ମରିଯିବେ।